ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଯୋଉ ବାହାରୁ ଆସୁଛନ୍ତି ଓଡ଼ିଶାକୁ, ଆମର ଭାଇ ଭଉଣୀମାନେ ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଅମର ପଟ୍ଟନାୟକ, ମୁଁ ବିଜେଡିର ରାଜ୍ୟସଭା ସାଂସଦ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାକୁ, ଆପଣମାନେ ଆସନ୍ତୁ। କିନ୍ତୁ ମୋର ଗୋଟିଏ ଆପଣଙ୍କୁ ରିକ୍ୱେଷ୍ଟ, ବିନମ୍ର ଅନୁରୋଧ କି ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି କି ଏଠାକୁ ଆସିଲା ପରେ ଆମେ ଓଡ଼ିଶାର ଯୋଉ ସ୍ଥିତି ଥିଲା ଭାରତ ବର୍ଷରେ ସେଟାକୁ ବଜାୟ ରଖିବା ପାଇଁ କ୍ୱାରେଣ୍ଟିନ୍ର ଯାହା ସବୁ ସର୍ତ୍ତ ଅଛି ସେଟାକୁ ପାଳନ କରିବା, ଷ୍ଟ୍ରିକ୍ଟଲି ପାଳନ କରିବା। ତାହେଲେ ଆମେ କେବଳ ଠିକ ଭାବେ ରହିବା କିମ୍ବା ଆମେ ସୁରକ୍ଷିତ ରହିବା ସେଇଆ ନୁହଁ, ଆମର ପରିବାର ସୁରକ୍ଷିତ ରହିବ, ଆମର ଗାଁ ସୁରକ୍ଷିତ ରହିବ। ନହେଲେ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ଯୋଉଟାକି ଆମେ ବି ଚାହୁଁନି, ଆପଣ ଚାହୁଁନାହାନ୍ତି, କେହି ଚାହୁଁନାହାନ୍ତି, ଆମେ ଜାଣିଛେ। କିନ୍ତୁ ଆମର ଯୋଉ ପୁରୁଣା ପରିସ୍ଥିତି ଥିଲା, ସାରା ଭାରତରେ ନମ୍ବର 1 ପୋଜିସନରେ ଥିଲା, ସେଇଟାକୁ ଆମେ ବଜାୟ ରଖିପାରିବା। ତେଣୁ ମୋର ଆପଣଙ୍କୁ ବିନମ୍ର ଅନୁରୋଧ କି ଆସି ଯାହା ସରକାରଙ୍କର ନିର୍ଦ୍ଦେଶାବଳୀ ଅଛି ସେ ଅନୁସାରେ ଟେଷ୍ଟିଂ କରି କ୍ୱାରେଣ୍ଟାଇନରେ 14 ଦିନ ରହି ଭଲ ଭାବେ ରହି ତାପରେ ଯୋଉ ଇନସେଣ୍ଟିଭ ଅଛି 2000 ଟଙ୍କା ନେଇ ସେଇଟାକୁ ଘରକୁ ଯିବା। ଆଉ ଏପଟେ ସେପଟେ ପଳେଇବା କିମ୍ବା ଘରୁ ପଳେଇବା, କ୍ବାରେଣ୍ଟାଇନ୍ ହୋମରୁ ପଳେଇବା, ଅନ୍ୟମାନଙ୍କ ଜୀବନକୁ ବିପର୍ଯ୍ୟସ୍ତ କରିବା, ସେଇଟା ଆମେ ଚାହୁଁନାହିଁ। ଲକଡାଉନ ଆଉଥରେ ହଉ ସେଇଟା ଆମେ ଚାହୁଁନାହୁଁ। ସେଥିପାଇଁ ମୁଁ ଆପଣମାନଙ୍କୁ ମୋର ପୁଣି ଥରେ ନିବେଦନ କରୁଛି। ନମସ୍କାର।